ଆଳୁ ପ୍ରଡକ୍ସନ କଥା ବାବଦରେ ସେ କହୁଥିଲେ, 2019-20ରେ 2.95 lakh metric ton ଆଳୁ ପ୍ରଡକ୍ସନ 24,714.58 ହେକ୍ଟରରେ କରାଯାଇଥିଲା। 2020-21ରେ 24,906 ହେକ୍ଟର ଆଳୁ 2.97 lakh metric ton କରାଯାଇଥିଲା। ଏଇଟା ମୁଁ ଆପଣଙ୍କୁ ଯାହା ଦଉଛି, ଏଇଟା ଆପଣଙ୍କର ଗତ 5 ବର୍ଷର ତାଲିକା। ତାପରେ 21-22ରେ 27,155.39 ହେକ୍ଟର୍ସରେ 3.25 lakh metric ton ଆଳୁ ପ୍ରଡକ୍ସନ କରାଯାଇଥିଲା। 2022-23ରେ 27,205.48 ହେକ୍ଟର୍ସରେ 3.26 lakh metric ton ଆଳୁ ଚାଷ ହେଇଥିଲା। 23-24ରେ 35,776.8 hectares 4.28 lakh metric ton ଆଳୁ ପ୍ରଡକ୍ସନ କରାଯାଇଥିଲା। ଏଇ ବର୍ଷ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 1,37,230 କ୍ୱିଣ୍ଟାଲ ସର୍ଟିଫାଇଡ ସିଡ୍ସ ସପ୍ଲାଏ କରିଛୁ 6/12/2024 ପର୍ଯ୍ୟନ୍ତ, ଯୋଉଟା ଚାଷୀମାନଙ୍କୁ ଯୋଉଟା ରବି 2023ରେ ଯେବେ କି 47.086.96 quintal seed ଦିଆଯାଇଥିଲା, ଆମେ ତାଠୁ 3 ଗୁଣା ଏଥର ଚାଷ କରିବା ପାଇଁ ଦେଇଛୁ, ଯାହାଦ୍ୱାରା ଆଗାମୀ ଦିନରେ ଆମକୁ ବଙ୍ଗାଲ ଉପରେ ନିର୍ଭର ହେବାକୁ ନ ପଡ଼ିବ। ତା ପାଇଁ ଆମେ ଆଳୁ ଚାଷ ବଢ଼ାଇବା ପାଇଁ ଉଦ୍ୟମ କରୁଛୁ। ଆଉ ବାକି ସେ ଡାଇବେଟିସ୍ ଆଲୁ ବାବଦରେ ଆପଣଙ୍କଠୁ ମୁଁ ଟିକେ ବସିକରି ନନ୍ ଡାଇବେଟିକ୍ ଆଲୁ ବାବଦରେ ଆପଣଙ୍କଠୁ ଜାନକାରୀ, ଆଉ ନଦୀ ବାଲିରେ ଯୋଉ ଆଳୁ ଚାଷ କଥାଟା ଆପଣ କହୁଛନ୍, ତାକୁ ବି ଆମେ ଆମ ଟିମ୍କୁ ପଠେଇକରି ତାକୁ ଷ୍ଟଡି କରିଲା ପରେ ଆମେ ତାକୁ ବି କରିବା ପାଇଁ ବ୍ୟବସ୍ଥା କରିବୁ।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର ବଜାର। ପ୍ରାଇସ୍, ଫିଚର, ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.